କ୍ଷୀରରେ ମିଶୁଥିଲା କେମିକାଲ ଓ କଷ୍ଟିକ୍ ସୋଡ଼ା। ଏହି ଅପମିଶ୍ରିତ କ୍ଷୀର ବଜାରକୁ ଛାଡ଼ୁଥିଲା କମ୍ପାନୀ। ଚଢ଼ାଉ ବେଳେ ଧରାପଡ଼ିଗଲା ସବୁ ଜାଲ୍ ଧନ୍ଦା। କଟକ ଜିଲ୍ଲା ଜଗତପୁର ନିକଟସ୍ଥ ଅତୋଡ଼ା ଅଞ୍ଚଳରେ ପ୍ରାୟ ବର୍ଷେ ହେବ ଖୋଲିଥିଲା ଏକ କମ୍ପାନୀ। ମହାନଦୀ ପଠାରେ ଏକ ନିର୍ଜନ ସ୍ଥାନରେ ଏହି କମ୍ପାନୀ ଦୁଗ୍ଧ କାରଖାନା ବସାଇଥିଲା। ବ୍ୟବସାୟୀଙ୍କ କାଗଜପତ୍ର ସବୁ ଠିକ୍ଠାକ୍ ଥିଲେ ବି କମ୍ପାନୀ ଚଲାଇଥିଲା ଜାଲ୍ କାରବାର। ସେଠାରେ ମେସିନରେ ଯେଉଁ କ୍ଷୀର ବା ଦୁଗ୍ଧ ପ୍ୟାକେଜିଂ କରାଯାଇ ବଜାରକୁ ଛଡ଼ାଯାଉଥିଲା, ତାହା ଅପମିଶ୍ରିତ କ୍ଷୀର ବୋଲି ଅଭିଯୋଗ ଆସିବାରୁ ପୋଲିସ ଚଢ଼ାଉ କରିଛି। ଖାଦ୍ୟ ସୁରକ୍ଷା ବିଭାଗ ଅଧିକାରୀ ଓ ସିଏମ୍ସି କର୍ତ୍ତୃପକ୍ଷ ମଧ୍ୟ ଏହି ଚଢ଼ାଉରେ ସାମିଲ ହୋଇ ସବିଶେଷ ଯାଞ୍ଚ କରିଥିଲେ। ଯାଞ୍ଚ ବେଳେ ଜଣାପଡ଼ିଲା ଯେ ସେଠାରେ କ୍ଷୀରରେ ମିଲ୍କ ପାଉଡର, କେମିକାଲ ଓ କଷ୍ଟିକ୍ ସୋଡ଼ା ଆଦି ମିଶ୍ରଣ କରାଯାଉଥିଲା। କାରଖାନାଟି ନିଛାଟିଆ ସ୍ଥାନରେ ହୋଇଥିବାରୁ ଏଭଳି ଅପମିଶ୍ରଣ ବେଧଡ଼କ ଭାବେ ଚାଲିଥିଲା। କମ୍ପାନୀ କେବଳ କ୍ଷୀର ନୁହେଁ, ଦହି, ଲସି, ରାବିଡ଼ି ଏମିତି କେତେ କ'ଣ ପ୍ରସ୍ତୁତ କରି ତାକୁ ପ୍ୟାକେଜିଂ କରି ବଜାରକୁ ଛାଡ଼ିଛି। ବିଭିନ୍ନ ସ୍ଥାନରୁ କଞ୍ଚା କ୍ଷୀର ସଂଗ୍ରହ କରାଯାଇ ଏହି କାରଖାନାକୁ ଅଣାଯିବା ପରେ ଏଠାରେ ଅସ୍ୱାସ୍ଥ୍ୟକର ପରିବେଶରେ ସେସବୁ ଅପମିଶ୍ରଣ ହେଉଥିବା ଚଢ଼ାଉ ବେଳେ ଜଣାପଡ଼ିଛି। ଏହିସବୁ କ୍ଷୀର, ଦହି, ଲସି, ଲହୁଣୀ, ରାବିଡ଼ି ଆଦି ପ୍ୟାକେଟ୍ କମ୍ପାନୀ ଶସ୍ତାରେ ବଜାରକୁ ଛାଡ଼ୁଥିବାରୁ ଏହାର ଚାହିଦା ମଧ୍ୟ ବେଶ୍ ଭଲ ଥିଲା। ଏବେ ସେହି କମ୍ପାନୀର ପ୍ରୋସେସିଂ ଓ ପ୍ୟାକେଜିଂ ମେସିନ୍ ଜବତ କରାଯିବା ସହିତ କମିଶନରେଟ୍ ପୋଲିସ ଗେଟ୍ରେ ତାଲା ଝୁଲାଇ ଦେଇଛି। ସବୁଠାରୁ ବଡ଼ କଥା ହେଲା, କ୍ଷୀରରେ ଯେଉଁ କେମିକାଲ ମିଶାଯାଇଛି ତାହା ଶରୀରକୁ ଗଲେ କ୍ୟାନ୍ସର ଓ ହୃଦରୋଗ ଭଳି ଭୟଙ୍କର ରୋଗକୁ ଖୁବ୍ ଶୀଘ୍ର ଆମନ୍ତ୍ରଣ କରିଥାଏ ବୋଲି କିଛି ବିଶେଷଜ୍ଞ ମତ ଦେଇଛନ୍ତି। ପୂର୍ବରୁ ମଧ୍ୟ ନକଲି ସିମେଣ୍ଟ, ସୋରିଷ ତେଲ, ସୋୟାବିନ୍ ବଡ଼ି, ଜର୍ଦ୍ଦା, ସସ୍, ଘିଅ ଆଦି ସବୁକିଛି ନକଲି ଏହି ଜଗତପୁର ଅଞ୍ଚଳରେ ହୋଇଥିବା ରେକର୍ଡ ଅଛି। ଏବେ ସେହି ନକଲି ତାଲିକାରେ କ୍ଷୀର ଯୋଡ଼ି ହୋଇଯାଇଛି।
ଆମେ ଗୋଟେ କମ୍ପ୍ଲେନ୍ ପାଇଲୁ ଆଇଆଇସି ଜଗତପୁର ଠାରୁ ଯେ ଏମିତି ଗୋଟେ ଆଡଲ୍ଟରେଟେଡ଼ ଫୁଡ଼୍ ଫ୍ୟାକ୍ଟ୍ରି ସେ ସିଜ୍ କରିଛନ୍ତି। ତେଣୁ ଆମେ ଯେଉଁ ଫୁଡ଼୍ ସେଫ୍ଟି ପାର୍ଟରୁ ଯେଉଁ ରୋଲ୍ ସେଟା ପାଇଁ ଆମେ ଆସିକି ପହଞ୍ଚିକିରି ଏଠି ଯାହା ଦେଖିଲୁ, ନ୍ୟାଚୁରାଲି ଗୁଡ଼ାଏ ବ୍ୟତିକ୍ରମ ଅଛି ଏଥିରେ। ଏକରେ ଗୋଟେ ହେଲା ତା'ର ଯେଉଁଟା ଷ୍ଟୋରେଜ୍ ସିଷ୍ଟମ୍, ସେ ବି ରଙ୍ଗ ଅଛି। ଯେଉଁ ଟେମ୍ପରେଚର୍ ମେଣ୍ଟେନ୍ ହେବା କଥା ତା'ର କୌଣସି ଗାଇଡ଼ଲାଇନ୍ ମେଣ୍ଟେନ୍ ହେଇନି। ଆଉ ଯେଉଁଟା ସେ ବ୍ରାଣ୍ଡରେ ବିକୁଛି, ସେ ଯେଉଁ ବ୍ରାଣ୍ଡର ଯେଉଁଟା ଟ୍ରେଡ଼ଟା ଆପ୍ରୁଭ୍ ହେବା କଥା ସେଇଟା ତା'ର ନାହିଁ। ଥାର୍ଡ଼ ହେଲା ଯେଉଁ ସାନିଟେସନ୍ କଣ୍ଡିସନ୍ଟା ମଧ୍ୟ ଭେରି ପୁଅର୍। ଲ୍ୟାବ୍ ନାହିଁ, ସିଷ୍ଟମାଟିକ୍ ଲ୍ୟାବ୍ ନାହିଁ, ଯିଏକି ଡେଲି ଯେଉଁ, ଯେହେତୁ ଏଇଟା ଗୋଟେ ମିଲ୍କ ପ୍ରଡ଼କ୍ଟ, ଛୋଟ ପିଲା ଖାଉଛନ୍ତି, ସିନିୟର ସିଟିଜେନ୍ ଖାଉଛନ୍ତି, ରୋଗୀ ଖାଉଛନ୍ତି, ତେଣୁ ଆର ଗାଇଡ଼ଲାଇନ୍ ବହୁତ ଷ୍ଟ୍ରିକ୍ଟ ଗାଇଡ଼ଲାଇନ୍। ତେଣୁ ତା'ର ସେଇଟା ଲ୍ୟାବ୍ ଟୋଟାଲ୍ ମେଣ୍ଟେନ୍ ହେଉନାହିଁ। ଡେଲି ସେଇଟା ମେଣ୍ଟେନ୍ ହେବା କଥା ତା'ର ଟେମ୍ପରେଚର୍। ସ୍କିମ୍ଡ ମିଲ୍କ ପାଉଡ଼ର ଯେଉଁଟା ଆମେ ସିଜ୍ କରିଛୁ, ସାମ୍ପଲ୍ ପାଇଁ ପଠାଇବୁ, ଏବଂ କଷ୍ଟିକ୍ ସୋଡ଼ା, ଲୁଣ ସବୁର ମିଶ୍ରଣରେ ଯେହେତୁ ଏଇଟା ହେବା କଥା ନୁହଁ। ମିଲ୍କ ମାନେ ମିଲ୍କ, ପାଶ୍ଚରାଇଜ୍ଡ ମିଲ୍କ ମାନେ ବ୍ୟାକ୍ଟେରିଆ ଫ୍ରି, ତା ପାଇଁ ସ୍ପେଶାଲ ମେସିନ୍ ଅଛି ଯେଉଁଟାକି ତାକୁ ବ୍ୟାକ୍ଟେରିଆ ଫ୍ରି କରିବ, ତାର ସେସବୁ ସିଷ୍ଟମ୍ ମଧ୍ୟ ନାହିଁ। ତେଣୁ କୌଣସି ଡକୁମେଣ୍ଟେସନ୍ ମଧ୍ୟ ଏପର୍ଯ୍ୟନ୍ତ ମଧ୍ୟ ହସ୍ତଗତ ହେଇନାହିଁ ଯେ ସେଇଟା କିଛି ସେ କରିଛି ବୋଲି। ତେଣୁ overall it is unhygienic condition.
Raid କରିଥିଲେ ଗୋଟେ କ୍ଷୀର କମ୍ପାନୀ। ଏଠି ଦେଖିଲୁ ଯେ ସବୁ ବେଆଇନ ଭାବରେ କ୍ଷୀର ତିଆରି ହେଉଛି। ପାଉଡ଼ର ପାଣି ମିଶାଇକିନି, ବିଷାକ୍ତ ଜିନିଷ ମିଶାଇ କ୍ଷୀର ତିଆରି ହେଉଛି। ଦହି, କ୍ଷୀର, ଲସି, ପନିର ଠିକ୍ଠାକ୍ ନାହିଁ, ଭୁଲଭାଲ ସବୁ ଅଛି। ଆମେ ଜାଣିଛୁ ଡେଟ୍ ନାହିଁ, ମାନେ ଆଡ଼ଭାନ୍ସ ଡେଟ୍ ପାଇଁ ତ ବହୁତ ଖରାପ, ସୁରକ୍ଷିତ ତ ନୁହଁ। ବନ୍ଦ କରାଯାଉ। ବିଷାକ୍ତ ଜିନିଷ ବିକ୍ରି ଚାଲିଛି ବଜାରରେ। ଏବେ ଖବର ପାଇଲୁ ତ ସାର୍ଙ୍କ ସାଙ୍ଗରେ ଆସିକିନି। ଏଇ ତ ଫାଷ୍ଟ ଆମେ ଦେଖିଲୁ ଏଠି ହେଉଛି ବୋଲି।
ଜଗତପୁର ଆଇଆଇସି ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲେ କି ଯେ ଅତଡ଼ା ପାଖରେ ଯେଉଁ ଗୋଟେ ମିଲ୍କ ପ୍ରୋସେସିଂ ୟୁନିଟ୍ ଅଛି, ସେଥିରେ କିଛି ନିୟମ ଅନୁସାରେ କିଛି କରାଯାଉନି ଏବଂ ଅପମିଶ୍ରଣ କରାଯାଉଛି, ଅନହାଇଜେନିକ୍ କଣ୍ଡିସନରେ କରାଯାଉଛି ଏବଂ ସେଥିରେ ଯେଉଁ ପ୍ରଡ଼କ୍ଟ ହେଉଛି ସେଇଟା ଖାଦ୍ୟ ଉପଯୋଗୀ ନୁହଁ ବା ଯେଉଁମାନଙ୍କୁ ଦିଆଯାଉଛି, ସେଇଟା ବିକ୍ରି କରାଯାଉଛି, ବିଶେଷ କରିକି ଶିଶୁ ବା ମହିଳା କିମ୍ବା ରୋଗୀ କିମ୍ବା ବରିଷ୍ଠ ନାଗରିକ ଯେଉଁମାନେ କ୍ଷୀର ବ୍ୟବହାର କରୁଛନ୍ତି, ସେଇଟା ସ୍ୱାସ୍ଥ୍ୟ ପାଇଁ ଅହିତକର ବା କ୍ଷତିକାରକ। ଏ ଖବର ପାଇବା ପରେ ଆମର ACP zone 1 ଆଉ ଅନ୍ୟାନ୍ୟ ଷ୍ଟାଫ୍ ଏବଂ ଆମର ଯେଉଁ ଫୁଡ଼୍ ଇନ୍ସପେକ୍ଟର ଏବଂ ଆମର ହେଲ୍ଥ ଇନ୍ସପେକ୍ଟର ସମସ୍ତଙ୍କ ସହାୟତାରେ ଆଜି ଏଠି ଆମେ ତାଙ୍କର ଯେଉଁ ୟୁନିଟ୍ ଅଛି ଅତଡ଼ାରେ, ତାକୁ ଉପରେ ଚଢ଼ଉ କରାଗଲା ଏବଂ ୟୁନିଟ୍ ଖୋଲା ଯାଇକି ଭିତରେ ଯାହା ଆମେ ଦେଖିବାକୁ ପାଇଲୁ, ଏଠି ତାଙ୍କର ଆକ୍ଚୁଆଲି ଯେଉଁ ପାଶ୍ଚରାଇଜିଂ ୟୁନିଟ୍ ରହିବା କଥା ନାହିଁ, ଅନହାଇଜେନିକ୍ କଣ୍ଡିସନ୍ ଅଛି ଏବଂ ଯେଉଁ ଫୁଡ଼୍ ଲାଇସେନ୍ସ ଦିଆହେଇଛି ସେ ଲାଇସେନ୍ସରେ ଯାହା ଯାହା କଣ୍ଡିସନ୍ ଅଛି ତାକୁ ସେ ଫଲୋ କରୁନାହାନ୍ତି ଏବଂ ପ୍ୟାକେଜିଂ ଆଣ୍ଡ ଲେବଲିଂ ଯେଉଁଟା ଅଛି, ଯାହା ନିୟମ, ତାକୁ ମଧ୍ୟ ସେ ଫଲୋ କରିନାହାନ୍ତି। ୱେଟ୍ ଆଣ୍ଡ ମେଜର କଥା ନାହିଁ, ଏଠି ଜଣେ କେମିଷ୍ଟ ରହିବା କଥା ନାହିଁ ନାହାନ୍ତି ଏବଂ ଏଠି ଯେଉଁ ପାଣି ଯେଉଁ ଟାଇପ୍ର ମିଶା ହେଉଛି, ଏଠି ସ୍କିମ୍ଡ ମିଲ୍କ, ଯେଉଁଟାକି ଆପଣ କ୍ଷୀର ୟୁନିଟ୍ରେ ନର୍ମାଲି କ୍ଷୀର କଲେକ୍ସନ୍ କରିକି ଏଠି ତାକୁ ପାଶ୍ଚରାଇଜେସନ୍ କଲା ପରେ ସିଲିଂ ପ୍ୟାକିଂ କରିକି ପଠାଯିବା କଥା, ସେ ଏଠି ସ୍କିମ୍ଡ ମିଲ୍କ ପାଉଡ଼ର ଆଣିକି ବାହାରୁ ତାକୁ ପାଣିରେ ମିଶାଇକି, ନର୍ମାଲ ପାଣିରେ ମିଶାଇକି ତାକୁ ସେ ପ୍ୟାକେଜିଂ କରିକି ଛାଡ଼ୁଛନ୍ତି। ସୋ ତେଣୁ ଏ ଯାହା ସବୁ ଏତେ ଅନିୟମିତତା ଅଛି, ତାକୁ ବର୍ତ୍ତମାନ ଚାଲିଛି ଆମର ଏଠି ଚଢ଼ଉ। ସେ ଯେଉଁ ସ୍କିମ୍ଡ ମିଲ୍କ ଯେଉଁ ଆପଣ କହୁଛନ୍ତି, ଗୁଣ୍ଡ ପାଉଡ଼ର ସେ ଆଣୁଥିଲେ। ଗୁଣ୍ଡ ପାଉଡ଼ରରେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍, ଲୁଣ ଆଉ ନର୍ମାଲ ପାଣି, ଯେଉଁ ତାଙ୍କର ପାଇପ୍ରେ ଯେଉଁ ପାଣି ଆସୁଛି, ତାକୁ ମିଶାଇକି ଗୋଳେଇକିରି ତାକୁ ପ୍ୟାକେଜିଂ କରିକି ଛାଡ଼ୁଥିଲେ।
କଟକ ଜଗତପୁର ଅଞ୍ଚଳରୁ କମଳାକାନ୍ତ ଦାସ ଏବଂ ଅକ୍ଷୟ ଦାସଙ୍କ ରିପୋର୍ଟ, ଏସ୍ଏମ୍ଏସ୍ ନ୍ୟୁଜ୍।